ଚ୍ୟାନେଲ୍। ଆଜି ଆକ୍ଚୁଆଲି ଆମର ଗାଁରେ ଅଷ୍ଟପ୍ରହରୀ, ସେଥିପାଇଁ ମୁଁ ବାଙ୍ଗଲୋରରୁ ଆସିଛି ଆଉ ମୁଁ ଗାଁର ଅଷ୍ଟପ୍ରହରୀ ଦେଖିବି। ମୋ ମମି ଆଉ ମମିକି ତ ଦେଖିନଥିଲି। ଏଇଟା ଆମ ଘର ଆଉ ମମି ବି ବୋଉ ଅଛି ଘରେ। ଆଉ ମୁଁ ଏବେ ଆସିବି, ଗାଁ ସବୁ ଯିବି, ଟୋଟାଲ୍ ଭିଡ଼ିଓ ଦେଖେଇବି। ଲାଷ୍ଟ ତକ ଭିଡ଼ିଓ ଦେଖିବେ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ଏଇଟା ଆମ ମାନେ ଓଡ଼ିଶାରେ ଘର। ମୁଁ ବାଙ୍ଗଲୋର ଭିଡ଼ିଓ ଦେଖିଥିଲେ। ଏଇଟା ଆମ ଘରଟା ଦେଖିଦିଅନ୍ତୁ, ନୂଆ ଘର ରିସେଣ୍ଟ ହେଇଛି। ଏଇଟା ହେଲା ମୋ ଡାଇନିଂ, ଏଇଟା ମୋ ଡାଇନିଂ। ଆଉ ଡାଇନିଂର ଉପର ଲାଇଟ୍ ବି ଲଗା ହେଇଯାଇଛି। ଏବେ ମୁଁ ବାହାରକୁ ଯିବି, ପୂଜା ଆମ ବାହାରେ। ଆଉ ଏଇଟା ଆମ କିଚେନ୍, ରୋଷେଇ, ଏଇଟା ରୋଷେଇ ଘର। ଆଉ ମୁଁ ଏଠି ବହୁତ ଦିନ ପରେ ବ୍ଲଗ୍ କଲି। କ'ଣ ପାଇଁ କଲି? ବ୍ଲଗ୍ଟା ଆମର ବନ୍ଦ ଥିଲା ଆଉ ଏବେ ବରାବର ବ୍ଲଗ୍ ଆସିବ। ମୋ ଅଫିସରେ ଡ୍ୟୁଟି ରହୁଛି, ସେଥିପାଇଁ ଏବେ ମୁଁ ଗାଁକୁ ଆସିଲି। ଗାଁର ବ୍ଲଗ୍ ମୁଁ ଡେଲି କରିବି ଆଉ ଅପଡ଼େଟ୍ ଆପଣମାନଙ୍କୁ ଦେବି। ବାଏ। ଲାଷ୍ଟ ଟାଇମ୍ ଦେଖନ୍ତୁ ଭିଡ଼ିଓ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ ଭୁଲିବେନି। ଆଉ ମୁଁ ଓଡ଼ିଶା ଆସିଛି ଆଉ ମୁଁ ବ୍ଲଗ୍ ଏବେ ଗାଁରେ ହିଁ କରୁଛି। ଇଏ ମୋ ମମି, ଲାଷ୍ଟ ଟାଇମ୍ ଦେଖିବେ। ବୋଉ, ଟିକେ ହାଇ କରିଦେନି, ଟିକେ ହାଇ କରିଦେ। ଓକେ।
ଏବେ ଆମର ବାହାରିଲା କଳସ ଯାତ୍ରା। ଏବେ ଗାଁ ଆମର ଷ୍ଟାର୍ଟରୁ କଳସ ଯାତ୍ରା ଷ୍ଟାର୍ଟ ହେଇଗଲା। ଆମେ ସବୁ ଚାଲୁଛୁ ଆଉ ଆଗକୁ ଯିବୁ, କାଟପାଇ ମନ୍ଦିରକୁ, କାଟପାଇ ପାଖକୁ ଯିବୁ। ସେଠୁ କଳସ ପାଣି ନେଇକି ଠାକୁରାଣୀ ପାଖରେ ଆମେ କଳସ ବସେଇବୁ। ଆମର ଏଟା ନିଶିପରି ଆଉ ବାର୍ଷିକ ଉତ୍ସବ, ତା ସହିତ ନିଶିପରି ହେଉଛି, ଅନୁଷ୍ଠିତ ହେଉଛି। ଦେଖନ୍ତୁ ଲାଷ୍ଟ ଭିଡ଼ିଓ।
ବା ନଗର ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଆମର ପଟ୍ଟାମୁଣ୍ଡାଇ ତଥା ରାଜକନିକାର ଅନେକ ଖ୍ୟାତିସମ୍ପନ୍ନ କୀର୍ତ୍ତନ ମଣ୍ଡଳୀମାନେ ଆସି ପହଞ୍ଚିଗଲେଣି। ଆମର ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ର ଆୟୋଜନ କରାଯାଉଛି। ଆଉ ଅଳ୍ପ ସମୟ ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ତେଣୁ ଗ୍ରାମର ସମସ୍ତ ଯୁବକମାନେ, ଯେଉଁମାନେ ନଗର ସଂକୀର୍ତ୍ତନରେ ନିଜକୁ ସାମିଲ କରିବେ, ସେମାନେ ଦୟାକରି ଆସି ଆମର ଠାକୁରାଣୀଙ୍କ ନିକଟରେ ପହଞ୍ଚି ଯାଆନ୍ତୁ। ପୁଣି ଆମେ ଯଦି ବଞ୍ଚି ରହିବା, ଆଗାମୀ ଦିନରେ ଆମେ ପୁଣି ଏଇ ଠାକୁରଙ୍କୁ କାର୍ଯ୍ୟ କରିବାର ସୁଯୋଗ ପାଇବା। ତେଣୁ ଏଭଳି ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆଜି ଦୀର୍ଘ 2 ଦିନ ଧରି ଆମର ଠାକୁରାଣୀଙ୍କ ନିକଟରେ ଯେଉଁ ବାର୍ଷିକ ଅନୁଷ୍ଠାନ ନିଶି ପ୍ରହରୀ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଥିଲା, ଆଉ ଅଳ୍ପ ସମୟ ପରେ ତାର ପରିସମାପ୍ତି ଘଟିବ ଏବଂ ମଧ୍ୟାହ୍ନ ସମୟରେ ମଧ୍ୟ ପ୍ରସାଦ।